ରାୟଗଡ଼ା ମୁଖ୍ୟ ସଡ଼କରେ OD 07 A 9921 ଟ୍ରକକୁ ପଛପଟୁ ପିଟିଲା OD 20 C 8403 ବାଇକ୍। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ସଦର ମହକୁମା ମୁଖ୍ୟ ସଡ଼କରେ ଆଜି ସନ୍ଧ୍ୟା 7ଟା ବେଳେ OD 07 S 9921 ଟ୍ରକକୁ ପଛପଟୁ OD 20 C 8403 ଏକ ବାଇକ୍ ପିଟି ଦେଇଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ବାଇକ୍ଟି ରାୟଗଡ଼ାରୁ ରଘୁନାଥପୁର ଗ୍ରାମ ଆଡ଼କୁ ଗଲାବେଳେ ଟ୍ରକ୍ଟି ପାରଳାଖେମୁଣ୍ଡିରୁ ଉଦୟଗିରି ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିବା ସୂଚନା ରହିଛି। ଯାହାଫଳରେ ବାଇକ୍ ଆରୋହୀ ଜଣକ ଆହତ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ପ୍ରଥମେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ପରେ ସେ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡି ସ୍ଥାନାନ୍ତର କରିଥିଲେ। ଗୁରୁତର ଜଣକ ହେଲେ ରଘୁନାଥପୁର ଗ୍ରାମର କବିରାଜ ଭୂୟାଁ। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣାରେ ଦୁଇ ଯାନକୁ ଅଟକ ରଖିଛି। ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜତା ଖବର।